ଓୟୁଏଟିରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ପରେ ଭୁବନେଶ୍ୱରରେ ଚାଲିଛି କୁକୁଡ଼ା ମରା ଅଭିଯାନ। ଆଜି ଦ୍ୱିତୀୟ ଦିନରେ ଓୟୁଏଟି କୁକୁଡ଼ା ଫାର୍ମ ହାଉସ୍ରୁ 1 କିଲୋମିଟର ପରିଧି ଭିତରେ କୁକୁଡ଼ାଙ୍କୁ ମରାଯାଇଛି। ଏପଟେ ଆଜି ଥିଲା ବୁଧବାର, ମାନେ ଆମିଷ ବାର, କିନ୍ତୁ ଚିକେନ୍ ଦୋକାନ ଫାଙ୍କା ଫାଙ୍କା ରହିଥିଲା।
ଆମିଷ ବାରରେ ବି ମାଂସ ମାର୍କେଟରେ ନାହିଁ ଗହଳି। ଚିକେନ୍ କାଉଣ୍ଟର ଖାଁ ଖାଁ, ମୁହଁ ଆଡ଼େଇ ପଳାଉଛନ୍ତି ଲୋକ। ଭୁବନେଶ୍ୱର 4 ନମ୍ବର ମାଂସ ମାର୍କେଟର ଏହି ଦୃଶ୍ୟ। ବାର୍ଡ ଫ୍ଲୁ ଆତଙ୍କ ପରେ ଚିକେନ୍ କିଣୁନାହାନ୍ତି ଲୋକେ, ମାଛ ଖାଇବାକୁ ଇଚ୍ଛା କରୁଛନ୍ତି। ଚିକେନ୍ ବେପାର ଘାଟା।
ବାର୍ଡ ଫ୍ଲୁ ପାଇଁ ମାନେ ଚିକେନ ପିଲାମାନେ କହିଲେ, ମୁଁ ମନା କଲି। ଅସୁବିଧା ରୋଗ ବ୍ୟାଧି ପାଇଁ ଚିକେନରୁ ଦୂରେଇ ରହିକି ଆମେ ଦେଶୀ ମାଛ ନେଇ ଖାଇବା, ଆମ ପାଇଁ ବି ସ୍ୱାସ୍ଥ୍ୟ ପାଇଁ ବି ଭଲ ରହିବ।
ଭୟ ଭିତରେ ନିଶ୍ଚିତ ନା, ଡରି ଡରି ନେଉଛୁ ଆଉ ଅଣ୍ଡା ଲୋକ ଖାଇବା ପାଇଁ ନେଉଛୁ ହୋଟେଲ ପାଇଁ। କାଲି ତ ଡିକ୍ଲେୟାର ହେଇଛି, ଆଜି ପାଇଁ ନେଉଛୁ। ଯଦି ଲୋକ ନ ଖାଇଲେ କାଲିଠୁ ବନ୍ଦ କରାଯିବ।
ଓୟୁଏଟିରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ପରେ ଆଜି ଦ୍ୱିତୀୟ ଦିନରେ ଚାଲିଥିଲା କୁକୁଡ଼ା ମରା ଅଭିଯାନ। 1 କିଲୋମିଟର ପରିଧି ଭିତରେ ଚାଲିଛି କଲିଂ। ଗାତ ଖୋଳି କୁକୁଡ଼ାଙ୍କୁ ପୋତି ଦିଆଯାଉଛି। କ୍ଷତିଗ୍ରସ୍ତ କୁକୁଡ଼ା ମାଲିକଙ୍କୁ ସଙ୍ଗେ ସଙ୍ଗେ ଦିଆଯାଉଛି କ୍ଷତିପୂରଣ।
ମାନ୍ଦା ତ ବେପାର ବହୁତ ଏବେ ଅଛି। ମାନେ ଆଜି ବୁଧବାର ବଜାର, ଆମର ଯେତେ ବେପାର ହେବା କଥା ସେତେ ବେପାର ନାହିଁ। ସକାଳେ ଆମର ବେପାର ପୁରା ମାନ୍ଦା ଅଛି।
1 କିଲୋମିଟର ରେଡ଼ିୟସ୍ ଭିତରେ ଆମେ ଯାହାର ସବୁ କୁକୁଡ଼ା ଅଛି, ଆମେ ସବୁ ଧରିକି ନେଇକି ସେଠି ସରକାରୀ ନିୟମ ଅନୁସାରେ କ୍ଷତିପୂରଣ ଦିଆହେଉଛି। ସ୍ପଟରେ ଦିଆହେଉଛି ମାଲିକ। ଯାହା ଯିଏ ମାନେ କୁକୁଡ଼ା ଧରିବେ, ସେମାନେ ପ୍ରୋଟେକ୍ସନ୍ କିଟ୍ ସହିତ ଆସୁଛନ୍ତି।
କୁକୁଡ଼ା ମାରିବାକୁ ଗଠନ ହୋଇଛି 13ଟି ରାପିଡ୍ ଆକ୍ସନ୍ ଟିମ୍। ସଂକ୍ରମିତ ଆଶଙ୍କା ଥିବା ଅଞ୍ଚଳରେ ପର୍ଯ୍ୟାୟକ୍ରମେ ଘରକୁ ଘର ବୁଲି କୁକୁଡ଼ା ମରାଯିବ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀ ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।